ସ୍ୱାଗତ କରୁଛୁ ବାଙ୍କି ଭୂମିର, ବାଙ୍କି ମାଟିର ସୁଯୋଗ୍ୟ ସନ୍ତାନ ଏବଂ ଓଡ଼ିଶା ସୁରକ୍ଷା ସେନାର ମୁଖ୍ୟ, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଶ୍ରୀ ଅଭିଷେକ ଭାଇକି ମା ଚର୍ଚ୍ଚିକାଙ୍କର ଶୁଭ ଆଶୀର୍ବାଦ ରହୁ, ବାଙ୍କି ପ୍ରତି ତାଙ୍କର ନଜର ରହୁ, ମାଙ୍ଗଳିକ କାମନା ରହୁ, ଏତିକି ମା ଚର୍ଚ୍ଚିକାଙ୍କ ପାଖରେ ଆମେ ପ୍ରାର୍ଥନା କରିବା ସହିତ ଅଭିଷେକ ଭାଇ ଆଜି ପ୍ରାର୍ଥନା କଲେ ବାଙ୍କି ମାଟି କେମିତି ଉନ୍ନତି ହଉ ଏବଂ ସ୍ୱାଭିମାନୀ ମାଟି, ବାଙ୍କି ମାଟି ପୁନର୍ବାର ବାଙ୍କିକି ସ୍ୱାଭିମାନ ଫେରି ଆସୁ। ଜୟ ମା ଚର୍ଚ୍ଚିକା, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।
ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। କ୍ରାନ୍ତି ଓଡ଼ିଶା ମୁଖ୍ୟ ସମ୍ପାଦକ ତଥା ଓଡ଼ିଶା ସୁରକ୍ଷା ସେନାର ମୁଖ୍ୟ ଶ୍ରୀ ଅଭିଷେକ ଯୋଶୀ ଦିନିକିଆ ବାଙ୍କି ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ସେ ମା ଚର୍ଚ୍ଚିକାଙ୍କ ମନ୍ଦିର ଯାଇ ମାଙ୍କ ଦର୍ଶନ ଲାଭ କରିବା ସହିତ ଜନକଲ୍ୟାଣ ନିମନ୍ତେ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ବାଙ୍କି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବିଭିନ୍ନ ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଶ୍ରୀ ଯୋଶୀଙ୍କ ସହିତ ବାଙ୍କି ମାଟିର ସୁନାମଧନ୍ୟ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, କାର୍ତ୍ତିକ ପଣ୍ଡା, ଦେବେନ୍ଦ୍ର ଦ୍ୱିବେଦୀ, ପୀତବାସ ପଣ୍ଡା, ସବ୍ୟସାଚୀ ଶତପଥୀ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ବ୍ୟୁରୋ ରିପୋର୍ଟ, କ୍ରାନ୍ତି ଓଡ଼ିଶା।